ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ଜାଣିବା ଯେ OSSSCର POର ରିକ୍ରୁଟମେଣ୍ଟ ଆସିବାର ଅଛି। ତେବେ କେତେ ଆସିବ, କେବେ ଆସିବ ଜାଣିବା ଏବଂ ତାର ଏଲିଜିବିଲିଟି କ'ଣ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ପୂର୍ବ ବର୍ଷ କେତେ କଟଅଫ୍ ଯାଇଥିଲା ତାହା ମଧ୍ୟ ଆମେ ଜାଣିବା। ଆଉ ଶେଷରେ ଜାଣିବା ଯେ ମୁଁ ମଧ୍ୟ କିପରି 2024ର PO exam clear କରିଥିଲି, ତାହା ବର୍ତ୍ତମାନ ମୁଁ ଶେଷରେ ତାର ଷ୍ଟ୍ରାଟେଜି କହିଦେବି। ତେଣୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ତାର ଚିଠି ଦେଖାଇବି ଓ ତାର ଯେଉଁ କେତେ କେତେ, କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି ଆଉ ଏହା ଷ୍ଟେଟ୍ କ୍ୟାଡ଼ର ନା ଏହା ଡିଷ୍ଟ୍ରିକ୍ଟ କ୍ୟାଡ଼ର, ତାହା ମୁଁ ମଧ୍ୟ କହିବାକୁ ଯିବି। ଦେଖନ୍ତୁ, ପ୍ରଥମେ ଏହାର ଗୋଟେ ଚିଠି ଆସିଛି, ଆମର ମେମୋରାଣ୍ଡମଟି ଆସିଛି ଆମ ଓଡ଼ିଶା ସରକାରଙ୍କର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ଆସିଛି ଯେ ଏହାକୁ କିପରି ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ ତାହା କୁହାଯାଇଛି। ଆଉ ଅଧିକ ପୋଷ୍ଟ ଖାଲି ଅଛି, କିନ୍ତୁ ତାକୁ ପ୍ରମୋସନାଲ ମାଧ୍ୟମରେ ଦେଇ ଦିଆଯିବ। କିନ୍ତୁ 1501 ପୋଷ୍ଟ ଖାଲି ଅଛି, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ମାଧ୍ୟମରେ ଫିଲ୍ଅପ୍ କରିବାକୁ ଯାଉଛନ୍ତି ଆମ ଓଡ଼ିଶା ସରକାର। ତାକୁ ଆମେ OSSSC କିମ୍ବା OSSSକୁ ତାହା ନିଶ୍ଚିତ ଭାବରେ ଦିଆଯିବ। ମୋତେ ଯାହା ଲାଗୁଛି OSSSକୁ ଦିଆଯିବ। କ'ଣ ପାଇଁ ପୂର୍ବ ଥର ବି OSSSକୁ ଦିଆଯାଇଥିଲା। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଜାଣିବା ଏଇ ଚିଠି ବଳରେ। ଆପଣ ଚାହିଁଲେ ଚିଠିକୁ ଠିକ୍ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଆଉ ବେଶୀ କହିବିନି ଏଇ ଚିଠି ବିଷୟରେ। ତାପରେ ପୂର୍ବ ଦେଖନ୍ତୁ, ଏହା ହେଉଛି ଆମର ଯେଉଁ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ଖାଲି ଅଛି। ଏହା ପ୍ରଥମେ ଜାଣିବାକୁ ପଡ଼ିବ ଯେ ଏହା ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ। ଯଦି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଲେ, ସେ ଡିଷ୍ଟ୍ରିକ୍ଟରେ ହିଁ ରହିଯିବେ। ଆଉ ନିଜ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ପକାଇବେ, ସେଇ ଡିଷ୍ଟ୍ରିକ୍ଟରେ ହିଁ ପାଇବେ। ଆଉ ଆପଣଙ୍କ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ସେଇ ଡିଷ୍ଟ୍ରିକ୍ଟରେ ହିଁ ପକାଇ ପାରିବେ, ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ପକାଇ ପାରିବେ ନାହିଁ। ଯାହା 2024ରେ ଯେଉଁ ଆସିଥିଲା, 2023ରେ ରିକ୍ରୁଟମେଣ୍ଟ ଆସିଥିଲା, କିନ୍ତୁ ଯାହା ସମସ୍ତେ ଯେଉଁ ପାଇଲେ, ସମସ୍ତେ 2024ରେ ତାଙ୍କର ସମସ୍ତେ ତାଙ୍କର ଜଏନିଂ ଲେଟର ସମସ୍ତେ ଜଏନ୍ କଲେ 2024ରେ। 2023ର ଫେବୃଆରୀ ମାସରେ ଆସିଥିଲା ଏହା। ଏବଂ ଯିଏ ଯେଉଁ ଡିଷ୍ଟ୍ରିକ୍ଟର, ସେ ଡିଷ୍ଟ୍ରିକ୍ଟରେ ହିଁ ପକାଇ ପାରିବ, ଅନ୍ୟ ଡିଷ୍ଟ୍ରିକ୍ଟରେ ପକାଇ ପାରିବ ନାହିଁ। କ'ଣ ପାଇଁ ସେଭଳିଆ ମାନେ ସେଠାରେ ଯେଉଁ କ୍ରାଇଟେରିଆ କରି ଦିଆଯାଇଥିଲା। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କର ଟୋଟାଲ ପୋଷ୍ଟ ହେଉଛି 37। ଦେଖନ୍ତୁ, ସବୁ ପ୍ରକାର ଯେଉଁ ରିଜର୍ଭେସନ୍ ଯଦି ଆମେ ଦେଖିବା ଠିକ୍ ସେ। ତାପରେ ସେମିତି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖନ୍ତୁ 57, ବରଗଡ଼ 36, ଭଦ୍ରକ 77। ତାପରେ ଅଛି ବଲାଙ୍ଗୀର, ବଲାଙ୍ଗୀରର ପୋଷ୍ଟ ଅଛି 69। ବୌଦ୍ଧର ଦେଖନ୍ତୁ ସବୁଠୁ କମ୍ ଅଛି। ତାପରେ କଟକର ସବୁଠୁ ଅଧିକ ଅଛି 119 ପୋଷ୍ଟ। ସମସ୍ତେ ଦେଖନ୍ତୁ, ନିଜ ନିଜ ଡିଷ୍ଟ୍ରିକ୍ଟର କେତେ କେତେ ଅଛି, ଆପଣ ଦେଖି ଚାହିଁଲେ ଦେଖିପାରିବେ। ଏହା ସ୍କ୍ରିନସଟ୍ ମଧ୍ୟ ନେଇପାରିବେ, ସ୍କ୍ରିନସଟ୍ ଏହାର। ଆଉ ଟୋଟାଲ ଶେଷରେ ପୋଷ୍ଟ ଅଛି ଦେଖନ୍ତୁ 1501 ପୋଷ୍ଟ ଖାଲି ଅଛି। ଠିକ୍ ଅଛି। ତେଣୁ ଏହା ନିଶ୍ଚିତ ଭାବରେ OSSSକୁ ଦେଇ ଦିଆଯିବ। ତା ଯେଉଁ ରିକ୍ରୁଟମେଣ୍ଟ କରିବାର ଯେଉଁ କାର୍ଯ୍ୟଟା ସବୁ ଦେଇ ଦିଆଯିବ OSSSକୁ। ଆଉ ଯେଉଁ ଅନୁସାରେ ପୂର୍ବରୁ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଭଳିଆ ନୋଟିଫିକେସନ୍ ଆସିଯିବ ଆଉ ତାପରେ ତାର ରିକ୍ରୁଟମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଠିକ୍ ଅଛି। ତାପରେ ଯିବା ଆମେ କ୍ୱାଲିଫିକେସନ୍ଟା। ଦେଖନ୍ତୁ, କ୍ୱାଲିଫିକେସନ୍ଟା ହେଉଛି +2। ବହୁତ ଜଣ କହୁଥିବେ ଯେ +3। ମୁଁ ବହୁତ ସ୍ଥାନରେ ଶୁଣିଛି +3, କିନ୍ତୁ +3 ନୁହଁ। ଯେ ପୂର୍ବରୁ ବାହାରିଥିଲା ତାର PO ଏବଂ JA ବାହାରିଥିଲା, PO ଏବଂ JA ବାହାରିଥିଲା, ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ +3 ଥିଲା, କିନ୍ତୁ POର +2 ହିଁ ଥିଲା। ଯଦି ଆପଣ +2 କ୍ଲିୟର କରିଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏହି ପୋଷ୍ଟ ପାଇଁ ଏଲିଜିବଲ୍। ଆଉ ଏଜ୍ ଦେଖନ୍ତୁ, 21ରୁ 38 ଅଛି। ଆଉ ସିଲାବସ୍ ଯଦି ଦେଖିବା, ଦେଖନ୍ତୁ, ମୁଁ କହିଦେଇଛି 180 ହିଁ ଆସିବ, ଯେମିତି ଆସୁଥିଲା ପୂର୍ବରୁ। ଇଂଲିଶ 40 କ୍ୱେଶ୍ଚନ୍, 40ଟି କ୍ୱେଶ୍ଚନ୍ ଆଉ 40 ମାର୍କ। ମ୍ୟାଥ୍ ମଧ୍ୟ 40, କମ୍ପ୍ୟୁଟର 40 ମାର୍କ ଆସିବ, GK 40 mark ଏବଂ ଓଡ଼ିଆ 20 ମାର୍କ। ଟୋଟାଲ୍ ମିଶିକି 180 ମାର୍କ। ଆଉ ଟୋଟାଲ୍ ଟାଇମ୍ ଦିଆଯିବ 3 ଆୱାର, ଯେମିତି ପୂର୍ବରୁ ପଡ଼ୁଥିଲା ସେଇଭଳିଆ ଦିଆଯାଉଥିଲା। କିନ୍ତୁ ଏ ବର୍ଷ କ'ଣ କରିବ ମୁଁ କହିପାରିବିନି। ସେଇ ବର୍ଷ ଯେଉଁ ପୂର୍ବ ବର୍ଷ 2024ରେ ଯେଉଁ ଆମ ରିକ୍ରୁଟମେଣ୍ଟ ହେଲା, ଆମ 2023ରେ ଯେମିତି ନୋଟିଫିକେସନ୍ ଆସିଥିଲା, ସେ ଅନୁସାରେ ଥିଲା, ମାନେ ସିଙ୍ଗଲ ଏକ୍ଜାମ୍ ଥିଲା। ସିଙ୍ଗଲ ଏକ୍ଜାମ୍ କହିଲେ ଭୁଲ ହେବ। କ'ଣ ପାଇଁ ଯେ ଗୋଟେ ଏକ୍ଜାମ୍ ଥିଲା, ତା ଏକ୍ଜାମ୍ ପରେ ଯେଉଁ କମ୍ପ୍ୟୁଟର ଟେଷ୍ଟ ହେଇଥିଲା, ଅନ୍ୟ ଆଉ କିଛି ନଥିଲା। କିନ୍ତୁ ଏ ବର୍ଷ ମୋତେ ଯାହା ଆଶା ଲାଗୁଛି, ତାର ପ୍ରି ଏକ୍ଜାମ୍ କରିବେ ନିଶ୍ଚିତ ଭାବରେ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ କମ୍ପ୍ୟୁଟର ଟେଷ୍ଟ ହେବ, ତାହେଲେ ଯାଇକରି ସିଲେକ୍ସନ୍ ହେବେ, ନହେଲେ ହେବାର ସମ୍ଭାବନା ନାହିଁ। ଏ ବର୍ଷ ମୋତେ ଯାହା ଆଶା ଲାଗୁଛି ସେଭଳିଆ ହିଁ ହେବ। କ'ଣ ପାଇଁ ଯେମିତି ଆଗରୁ ARI ଅମିନ ଏକ୍ଜାମ୍ ଯେଉଁ ହୋଇଥିଲା ପୂର୍ବରୁ, ଯେଉଁ 2022ର ଅନୁସାରେ ଯଦି ତାହା ଦେଖ, 2021ରେ ତାହା ଆସିଥିଲା, କିନ୍ତୁ 2022ରେ ସବୁ ପାଇଥିଲେ ସମସ୍ତେ। ସେଥିରେ ମଧ୍ୟ ସିଙ୍ଗଲ ଏକ୍ଜାମ୍ ହିଁ ଥିଲା ଆଉ ସେଠାରେ କମ୍ପ୍ୟୁଟର ଟେଷ୍ଟ ହିଁ ନଥିଲା। କିନ୍ତୁ ଏବେ ଯେଉଁ ARI ଅମିନ ଏକ୍ଜାମ୍ ହେବାକୁ ଯାଉଛି, ଯେଉଁ ଆମର ପ୍ରି ଏକ୍ଜାମିନେସନ୍, ତାର ପ୍ରି ଏକ୍ଜାମିନେସନ୍ ପରେ ମେନ୍ ଏକ୍ଜାମ୍ ଯାହା ଯେଉଁ କ୍ୟାନସେଲ୍ ହେଇଗଲା, ସେଠି ଦେଖନ୍ତୁ ପ୍ରି ଏକ୍ଜାମ୍ ଥିଲା, ମେନ୍ ଏକ୍ଜାମ୍ ଥିଲା, ତାପରେ କମ୍ପ୍ୟୁଟର ଟେଷ୍ଟ ଥିଲା। ଠିକ୍ ସେହିପରି ଏଇ ଏକ୍ଜାମ୍ର PO ଏକ୍ଜାମ୍ରେ ମଧ୍ୟ ପୂର୍ବରୁ ସେଭଳିଆ ଥିଲା ଯେ ମନେକର ସିଙ୍ଗଲ ଏକ୍ଜାମ୍ ହେଇଥିଲା, ଗୋଟିଏ ଏକ୍ଜାମ୍ ଥିଲା, ଆଉ ତାପରେ କେବଳ ଡାଇରେକ୍ଟ କ'ଣ କରି ଦିଆଯାଉଥିଲା, ତାଙ୍କୁ କମ୍ପ୍ୟୁଟର ଟେଷ୍ଟ ପାଇଁ ଡାକି ଦିଆଯାଉଥିଲା। କମ୍ପ୍ୟୁଟର ଟେଷ୍ଟ କେବଳ କ'ଣ ଥିଲା? କମ୍ପ୍ୟୁଟର ଟେଷ୍ଟଟା କେବଳ କ୍ୱାଲିଫାଇଂ ନେଚର ହିଁ ଥିଲା।
20 ମାର୍କ ଆଣିଲେ ଆପଣ ପାସ୍, 50 ମାର୍କ 20 ମାର୍କ ଆଣିଲେ ପାସ୍। ତେଣୁ ଏହା ହେବ ନାହିଁ ଏ ବର୍ଷ, ମୋତେ ଯାହା ଆଶା ଲାଗୁଛି। ଏ ବର୍ଷ ନିଶ୍ଚିତ ଭାବରେ ପ୍ରି ଏକ୍ଜାମ୍ କରିବ, ତାପରେ ମେନ୍ ଏକ୍ଜାମ୍ ହିଁ ହେବ, ମୋତେ ଯାହା ଆଶା ଲାଗୁଛି। ଠିକ୍ ଅଛି, 180 ମାର୍କ କ୍ୱେଶ୍ଚନ୍ ଆସିବ, ପ୍ରି ଏକ୍ଜାମ୍ ଆସିବ ନା କ'ଣ କରିବ ସେଭଳିଆ କହିପାରିବେନି, କିନ୍ତୁ ପୂର୍ବ ବର୍ଷ ଏଭଳିଆ ହିଁ ହୋଇଥିଲା। ତାପରେ ଯିବା ଆମେ ତାର ଦେଖନ୍ତୁ ସାଲେରୀଟା। ଦେଖନ୍ତୁ, ଏହା ହେଉଛି ଲେଭେଲ୍ 5ର ସାଲେରୀ। ଲେଭେଲ୍ 5, ଓଡ଼ିଶା ସରକାରଙ୍କର ସେଭେନ୍ଥ ପେ କମିଶନ ଅନୁସାରେ ଯଦି ଦେଖିବା, ଲେଭେଲ୍ 5ର ସାଲେରୀ, ତାର ବେସିକ୍ ପେ ହେଉଛି 21,700ରୁ 69,000 ସମଥିଙ୍ଗ, 700 ମୋତେ ପାଖାପାଖି ଲାଗୁଛି, ସେଭଳିଆ ମୋତେ କରିଦେଇଛି, ସେଥିପାଇଁ ମୁଁ ସେତିକି କରିଦେଇଛି। ଆଉ ତାର ଯଦି ଆପଣ total salary, in hand salary ପାଇବେ, ପାଖାପାଖି 35%, sorry, 35,000 ଆପଣ ପାଇବେ ଇନ୍ ହ୍ୟାଣ୍ଡ ସାଲେରୀ, ବର୍ତ୍ତମାନ ଯଦି ଆପଣ ଜଏନ୍ କରୁଛନ୍ତି। ଯଦି ଏଇଟ୍ ପେ କମିଶନ ଲାଗୁ ହେଲା, ନେକ୍ସଟ ଇୟର୍ରେ ହେବାର ସମ୍ଭାବନା ଅଛି, ତାହା 45,000 ପ୍ଲସ୍ ଆପଣ ସରକାରୀ ଚାକିରିରେ ରହିଲେ ନିଶ୍ଚିତ ଭାବରେ, ଏଇ ସରକାରୀ ଚାକିରିରେ ରହିଲେ ନିଶ୍ଚିତ ଭାବରେ ଆପଣ 45,000ରୁ ଅଧିକ ଦରମା ନିଶ୍ଚିତ ଭାବରେ ଏଇଟ୍ ପେ କମିଶନ ପରେ ହେବ। ଠିକ୍ ଅଛି, ତାପରେ ମୁଁ କହିବି ଯେ ଏଇ ରିକ୍ରୁଟମେଣ୍ଟ କେବେ ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ପ୍ରଥମେ ତ ଚାଲିଛି ଆମର ଯେଉଁ ଆମର OSSSର କ'ଣ ଚାଲିଛି, OSSS କରିବ ମୋତେ ଯାହା ଆଶା ଲାଗୁଛି। ଯେମିତି ଗୋଟିଏ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେହେତୁ ଏଇଟା ଗୋଟେ ଛୋଟ ପୋଷ୍ଟ, ତେଣୁ ନିଶ୍ଚିତ ଭାବରେ OSSSକୁ ଦିଆଯିବ, ଯେହେତୁ ସେ ପୂର୍ବ ବର୍ଷ କରିଥିଲା। ତେଣୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ARI ଅମିନ, ସରି, RI ARI ଅମିନ ଯେଉଁ ତ ଚାଲିଛି, ତାହା ତ କୌଣସି ପ୍ରକାର ଫାଇନାଲ୍ ହୋଇନାହିଁ। ଆଉ ଥରେ ପୁଣି ଥରେ ତାହା ପ୍ରି ଏକ୍ଜାମ୍ ପୁଣି ମେନ୍ ସେଭଳିଆ ହେବ। ତାପରେ ବର୍ତ୍ତମାନ ଚାଲିଛି SSD teacher recruitment ଚାଲିଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ଫିଲ୍ଅପ୍ ହୋଇନାହିଁ, ତାର ମଧ୍ୟ ପ୍ରି ଏକ୍ଜାମ୍ ହେଇଯାଇଛି କିଛି ଦିନ ପୂର୍ବରୁ। ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ଅଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ତାର ଫାଇନାଲ୍ ରେଜଲ୍ଟ ଆସିନି। ତେଣୁ ସେଟା ଅଲଗା କଥା, ସେଟା ଥିଲେ ମଧ୍ୟ ସରକାର ତାକୁ ଦେବେ, ତାଙ୍କୁ ନ ଦେବେ ସେଭଳିଆ ତ ନାହିଁ। କିନ୍ତୁ ସେଟା ଥିଲେ ମଧ୍ୟ ତାହା ମିନିମମ୍ ଗୋଟେ ମାସରୁ 2 ମାସ ମଧ୍ୟରେ ସରକାର ନିଶ୍ଚିତ ଭାବରେ ଯାହାକୁ ମିନିମମ୍ ଦୁଇ ଭାବନ୍ତୁ 2 ମନ୍ଥରେ ସରକାର ତାଙ୍କୁ OSSSଙ୍କୁ ମାନେ ଜଣାଇ ଦେବେ ଯେ ଆପଣ ଏତେ ପୋଷ୍ଟ ଖାଲି ଅଛି, ଆପଣ ଏ ଅନୁସାରେ ଆପଣ ନୋଟିଫିକେସନ୍ ବାହାର କରନ୍ତୁ, ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆଣନ୍ତୁ ଆଉ ଏଇ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ପିଲାମାନଙ୍କୁ ଆପ୍ଲିକେସନ୍ କରିବା ପାଇଁ, ଆପ୍ଲାଏ କରିବା ପାଇଁ କୁହନ୍ତୁ, ଯେମିତି ଆମର ରିକ୍ରୁଟମେଣ୍ଟ ଆସିଥାଏ। ତେଣୁ 2 ମାସ ଲାଗିଯାଇପାରେ ସବୁ ତାର ଯେଉଁ ପ୍ରୋସେସଟା, ଯେହେତୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ କହିଛି ଯେ 1500 ପୋଷ୍ଟ ମାନେ ଆସିବ, 1500 ପୋଷ୍ଟ ଖାଲି ଅଛି, ସରକାରଙ୍କୁ ଯାହା କହିଦେଇଛି। ତେଣୁ ସେ ଅନୁସାରେ 2-3 ମାସ ଲାଗିଯିବ, ତାହା ଆପଣ ଦେଖିବେନି। ବର୍ତ୍ତମାନ ଏବେଠୁ ଆପଣ ଲାଗି ପଡ଼ନ୍ତୁ ଯେ ଦେଖନ୍ତୁ ତାର ସାଲେରୀ କିପରି ବହୁତ ଭଲ ଅଛି, 3500 ହଜାର, ଏବଂ ଏଇଟ୍ ପେ କମିଶନ ଆସିଯିବ। ଆପଣ ରିକ୍ରୁଟମେଣ୍ଟ ହେଇସାରିଲା ପରେ ତାହା ଏଇଟ୍ ପେ କମିଶନ ନିଶ୍ଚିତ ଭାବରେ ଆସି ସାରିଥିବ ସେଇ ସମୟରେ, ଆପଣ ହେବା ସମୟରେ 2027 ପାଖାପାଖି ହେଇଯିବ। ଠିକ୍ ଅଛି, ତାପରେ ଆମେ ଯିବା। ଦେଖନ୍ତୁ, ଷ୍ଟ୍ରାଟେଜିଟା କ'ଣ ହେବ? ଷ୍ଟ୍ରାଟେଜି କ'ଣ ହେବ ଯେ ଦେଖନ୍ତୁ, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ କମ୍ପ୍ଲିଟ୍ ଫଣ୍ଡାମେଣ୍ଟାଲ ଆପଣଙ୍କୁ କ୍ଲିୟର କରିବାକୁ। ଫଣ୍ଡାମେଣ୍ଟାଲ ଅର୍ଥ ଯେମିତି ମ୍ୟାଥ୍, ଯାହା ଯାହା ଆପଣଙ୍କର ଯେଉଁ ଅଛି ସିଲାବସ୍ରେ, ମ୍ୟାଥ୍ରୁ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର କରିବେ, ମାନେ ଯାହା ଅଛି ଯେମିତି ପରସେଣ୍ଟେଜ୍ ହଉ, ଫ୍ରାକ୍ସନ୍ ହଉ, ଡେସିମାଲ ହଉ, ସବୁ ମୁଖ୍ୟ ଜିନିଷ ଯେଉଁ ଆମର କାଲକୁଲେସନ୍ ସ୍ପିଡ଼ ହେବା କଥା, ଆଉ ଯେଉଁ ଆମର ଡିସକାଉଣ୍ଟ ହଉ, ଯାହା ଏଲଜେବ୍ରା ହଉ, ମେନ୍ ମେନ୍ ମୁଖ୍ୟ ମୁଖ୍ୟ ତାର ଫଣ୍ଡାମେଣ୍ଟାଲ ଯାହାକୁ କହିପାରିବା କହିବା, ତାହା ଆପଣ ନ କ୍ଲିୟର ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ଆପଣ କୌଣସି ପ୍ରକାର ଏକ୍ଜାମରେ କ୍ଲିୟର କରି ମାନେ ଏକ୍ଜାମ କୌଣସି ପ୍ରକାର ଏକ୍ଜାମ ମାନେ ବସିପାରିବେ ନାହିଁ। ତେଣୁ ଆପଣଙ୍କୁ ସବୁ ସବଜେକ୍ଟର, ମ୍ୟାଥର ହଉ, ଇଂଲିଶର ହଉ, ଇଂଲିଶର ଆପଣଙ୍କୁ ସବୁ ଗ୍ରାମାର, ମାନେ ଗ୍ରାମାର ଫଣ୍ଡାମେଣ୍ଟାଲ ଆପଣଙ୍କୁ ସବୁ କ୍ଲିୟର କରିବାକୁ ପଡ଼ିବ। କେତେ ମାସ ଲାଗିଯିବ ଯାହା ଆପଣଙ୍କୁ ମାନେ ନୂଆ ଯଦି ଆପଣ ପଢ଼ୁଛନ୍ତି, ତେବେ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ। ଯଦି ଆପଣ ଠିକ୍ ଭାବରେ ଯଦି ମେଟ୍ରିକରୁ କିମ୍ବା +2 ପର୍ଯ୍ୟନ୍ତ ଠିକ୍ ଭାବରେ ପଢ଼ିଛନ୍ତି, ତେବେ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ କୌଣସି ପ୍ରକାର ଜରୁରତ ହେବ ନାହିଁ। କ'ଣ ପାଇଁ ଯେ ଆପଣ ସେଇ ସମୟରେ ହିଁ ଆପଣ ସବୁକିଛି ବୁଝି ଯାଇଛନ୍ତି, ସବୁ ସବଜେକ୍ଟକୁ ଆପଣ ଠିକ୍ ଭାବରେ ବୁଝିବେ ଆଉ ଫଣ୍ଡାମେଣ୍ଟାଲକୁ ନିଶ୍ଚିତ ଭାବରେ କ୍ଲିୟର କରିବେ। ଆଉ ଯାହା ଫଣ୍ଡାମେଣ୍ଟାଲ ଏଭଳି ଗୋଟେ ଜିନିଷ ଯାହା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ତାହା ଆପଣଙ୍କୁ ଡାଇରେକ୍ଟ ସବୁଦିନ ପାଇଁ ତାହା ମନେ ରହିଯାଇଥାଏ। ଯେପରି ଆପଣଙ୍କୁ କହିବେ ଗୋଟେ ପରସେଣ୍ଟେଜ ବାହାର କରା, ତେବେ କିପରି ବାହାର କରିବେ ଆପଣ? ମାନେ ମନେ ପକାଇବେ କି? ସେଇଭଳିଆ ଆପଣ ଜାଣିଛନ୍ତି ଯେ ଏଇଭଳିଆ ଥାଏ, ଏଇଭଳିଆ କରାଯାଏ, କାହିଁକି ସେଟା 100 100 ଗୁଣନ କରାଯାଏ, କାହିଁକି 100 ହରଣ କରାଯାଏ, ଆପଣ ସେଇଭଳିଆ ଆପଣଙ୍କ ମାଇଣ୍ଡରେ ରହିଯାଇଥାଏ। ଗୋଟେ ଏକ୍ଜାମ୍ପଲ୍ ଦେଇଦେଲେ। ଠିକ୍ ସେହିପରି ଇଂରାଜୀରେ ମଧ୍ୟ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ପଡ଼ିବ, ଯେମିତି ପୁରା ଟେନ୍ସ, ଟାଇମ୍, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଆମର ଆର୍ଟିକଲ, ଆଡ଼ଭାର୍ବ, ଆଡ଼ଜେକ୍ଟିଭ, ତା ବିଷୟରେ ଆପଣଙ୍କୁ ମାନେ ବେସିକ୍ ନଲେଜ ଥିବା କଥା। ଆଉ ଯଦି ନାହିଁ, ଆପଣ ନିଶ୍ଚିତ ଭାବରେ ସେଭଳିଆ କ୍ଲାସ୍ କରନ୍ତୁ ଆଉ ବହି ପଢ଼ନ୍ତୁ। ବହି ପଢ଼ିଲେ ମାନେ ଆପଣଙ୍କୁ ଯଦି ଫାଷ୍ଟ ଯଦି ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ତେବେ ଆପଣଙ୍କୁ ବହି ପଢ଼ିଲେ ବୁଝିପାରିବେନି। ତେଣୁ ଆପଣ କ୍ଲାସ୍ କରନ୍ତୁ, ୟୁଟ୍ୟୁବରେ କ୍ଲାସ୍ କରନ୍ତୁ କିମ୍ବା ଅନ୍ୟ ଯେଉଁ ଟ୍ୟୁସନ୍ କରାଯାଉଛି, ଅଫଲାଇନ୍ ଟ୍ୟୁସନ୍, ତାହା ମଧ୍ୟ ଆପଣ କରିପାରିବେ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସବୁ ସବଜେକ୍ଟର, ଜିକେର ବି ହଉ, କମ୍ପ୍ୟୁଟର ବି ହଉ, ଓଡ଼ିଆର ବି ହଉ, ସବୁ ସବଜେକ୍ଟ ଆପଣଙ୍କୁ ଫଣ୍ଡାମେଣ୍ଟାଲ କ୍ଲିୟର, ମାନେ ମୁଖ୍ୟ ଯେଉଁ ବେସିକ୍ ଜିନିଷ ଥାଏ, ବେସିକ୍ କନସେପ୍ଟଟା, ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ମାନେ ମୁଖ୍ୟ ଯେଉଁ ଯେଉଁ ଜିନିଷ ଆସିବ, ତାହା କ୍ଲିୟର କରିବାକୁ ପଡ଼ିବ, ନହେଲେ ଆପଣ କ୍ଲିୟର କରିପାରିବେ ନାହିଁ କୌଣସି ଏକ୍ଜାମ୍। ତାପରେ ରହିଲା କନସିଷ୍ଟେନ୍ସି। କନସିଷ୍ଟେଣ୍ଟ ରହିବାକୁ ପଡ଼ିବ ଆପଣଙ୍କୁ, ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ ଶୃଙ୍ଖଳା ବଜାୟ ରଖୁନାହାନ୍ତି, ମାନେ ପ୍ରତିଦିନ କିଛି ନା କିଛି କିଛି ସମୟ ବାହାର କରନ୍ତୁ, 4-5 ଘଣ୍ଟା, 6-7 ଘଣ୍ଟା। ଯଦି ଆପଣ କିଛି ଜବ୍ କରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ 7-8 ଘଣ୍ଟା ନିଶ୍ଚିତ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଏ ଏକ୍ଜାମ୍ କ୍ଲିୟର ନହେଲେ ମଧ୍ୟ ଅନ୍ୟ ବହୁତ ପ୍ରକାର ଏକ୍ଜାମ୍ ଆସୁଛି, ନିଶ୍ଚିତ ଭାବରେ ସେ ଏକ୍ଜାମ୍ ମାନେ ଆପଣ କ୍ଲିୟର କରିପାରିବେ। ତେଣୁ କନସିଷ୍ଟେଣ୍ଟଲି ଆପଣଙ୍କୁ 6ରୁ 8 ଘଣ୍ଟା ପଢ଼ିବାକୁ ପଡ଼ିବ ନିଶ୍ଚିତ ଭାବରେ ଦିନକୁ। ଆଉ ତାହା ପୁଣି କିପରି ପଢ଼ିବେ? ତାପରେ ଠିକ୍ ସେ ବୁଝି ବୁଝି ପଢ଼ିବେ। କେବଳ ଟାଇମ୍ ମୁଁ ପଢ଼ିଦେଲି 8 ଘଣ୍ଟା, ସେଇଭଳିଆ ହେବନି। ଆପଣ କ'ଣ ବୁଝୁଛନ୍ତି, ସେଠୁ କ'ଣ ଶିଖୁଛନ୍ତି, ନୋଟ୍ କରନ୍ତୁ। ତାହା ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ଭାବରେ ମାନେ ନିଶ୍ଚିତ ଭାବରେ ଆପଣ ସୁଫଳ ପାଇବେ। ଯେମିତି ଆପଣ ମ୍ୟାଥ୍ ପଢ଼ୁଛନ୍ତି, ଶୋଇକି ପଢ଼ିବେ, ଏହା କିଛି ଲାଭ ହେବ ନାହିଁ। ଯାହା କ୍ୱେଶ୍ଚନ୍ ଆପଣଙ୍କୁ ଦିଆଯାଉଛି ଯେଉଁ, ତାହା ଆପଣ ପାଖରେ ଖାତା ଧରିକି ଆପଣ ସେଟା ଲେଖନ୍ତୁ, ତାର ସଲ୍ଭ କରନ୍ତୁ। ଯଦି ପାରିଲେ ନାହିଁ, ସେଇ କନସେପ୍ଟର ଅନ୍ୟ କୌଣସି କ୍ଲାସ୍ କରନ୍ତୁ। ଠିକ୍ ଅଛି। ତାପରେ ଦେଖିବା ଯେ ଫୋକସ୍ ମେଣ୍ଟେନ୍ କରନ୍ତୁ। ଫୋକସ୍ ମୁଁ କହିଲି, ଏବେ ଯଦି ଆମ ପଢ଼ୁଛନ୍ତି, ଖାଲି ପଢ଼ୁଛନ୍ତି, ମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, କିନ୍ତୁ ମନଟା ଅଲଗା ଅଲଗା ଆଡ଼େ ଅଛି, ଅଲଗା ସ୍ଥାନରେ ଅଛି। ଫୋକସ୍ ମେଣ୍ଟେନ୍ ରଖିବାକୁ ପଡ଼ିବ ଆପଣ। ତେଣୁ ନିଶ୍ଚିତ ଭାବରେ ଫୋକସ୍ କରନ୍ତୁ ଆଉ ଯାହା ବି ପଢ଼ୁଛନ୍ତି ଠିକ୍, ମାନେ କମ୍ ସମୟ ମଧ୍ୟ ପଢ଼ନ୍ତୁ, କିନ୍ତୁ ତାହାକୁ ଠିକ୍ ସେ ବୁଝି ବୁଝି ପଢ଼ନ୍ତୁ। ଆଉ ସେଇ ସ୍ଥାନରେ ଆପଣଙ୍କ ମାଇଣ୍ଡ ଗୋଟିଏ ପାଖରେ ରହି ଆପଣ ଫୋକସ୍ କରିକି ମାନେ ତାହା ପଢ଼ନ୍ତୁ। ଆଉ ମୁଖ୍ୟତଃ ଯଦି ଆପଣ ଫୋକସ୍ କରିପାରୁନାହାନ୍ତି, ତେବେ ଆପଣଙ୍କୁ ମେଡ଼ିଟେସନ୍ କରନ୍ତୁ, ଆପଣ ମେଡ଼ିଟେସନ୍ କରନ୍ତୁ, ମାନେ ଯେଉଁ ଏକ୍ସରସାଇଜ୍ କରନ୍ତୁ, ଏଭଳିଆ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କ ମାଇଣ୍ଡକୁ ନିଶ୍ଚିତ ଭାବରେ ଫୋକସ୍ ରଖିବ। ମୁଖ୍ୟତଃ ଆଉ ଗୋଟେ ସବୁ ବହୁତ ବଡ଼ ମାନେ କଥା ରହୁଛି ଯେ don't wait examination. ଏକ୍ଜାମିନେସନ୍କୁ ଆପଣ ୱେଟ୍ କରନ୍ତୁ ନାହିଁ। ହଁ, ଯଦି ଏକ୍ଜାମିନେସନ୍ କ୍ୟାନସେଲ୍ ହେଇଗଲା, ସେଟା ଅଲଗା କଥା, କିନ୍ତୁ ଏକ୍ଜାମିନେସନ୍ ଆସିବ, ଏକ୍ଜାମିନେସନ୍ ଡେଟ୍ ଆସିବ, ତେବେ ମୁଁ ପଢ଼ିବି, ଏଭଳିଆ ଛାଡ଼ନ୍ତୁ ନାହିଁ, ଭାବନ୍ତୁ ନାହିଁ। ଆପଣ ଏବେଠୁ ପଢ଼ିବା ଆରମ୍ଭ କରିଦିଅନ୍ତୁ ଏବଂ ଯେବେ ହିଁ ରିକ୍ରୁଟମେଣ୍ଟ ଆସିଗଲା, ସେବେଠୁ ମାନେ ତାର ସବୁ ପ୍ରକାର ଯେଉଁ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ଅଛି, ତେବେ ଅନ୍ୟ ବିଷୟମାନେ ଆପଣ ଅଧିକ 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 ଲେଭେଲ୍ ଆପଣ ବଢ଼େଇ ପାରିବେ। ଆଉ ଏକ୍ଜାମିନେସନ୍ ଡେଟ୍କୁ ଆପଣ ୱେଟ୍ କରନ୍ତୁ ନାହିଁ। ଆପଣ ଯଦି ପ୍ରି କ୍ଲିୟର କରିଦେଲେ, ତେବେ ମେନ୍ର ଏକ୍ଜାମିନେସନ୍ର ଯେଉଁ ଡେଟ୍ ନ ଆସିବା ପର୍ଯ୍ୟନ୍ତ ପଢ଼ିବିନି ମୁଁ, ସେଇଭଳିଆ ଭାବନ୍ତୁ ନାହିଁ। ଷ୍ଟାର୍ଟିଂ କରିଦିଅନ୍ତୁ ଏବଂ କନସିଷ୍ଟେଣ୍ଟଲି ଆପଣ ପଢ଼ି ଚାଲନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେଇଯିବ ଗୋଟେ 2 ବର୍ଷ ମଧ୍ୟରେ, ଯଦି ଆପଣ ଫାଷ୍ଟ ଫାଷ୍ଟ ଯଦି ଏକ୍ଜାମିନେସନ୍ ଦେଉଛନ୍ତି। ଯଦି ଆପଣ ବହୁତ ଥର ଏକ୍ଜାମିନେସନ୍ ଦେଇଛନ୍ତି, ତାହା ଅଲଗା କଥା। ତ ପ୍ରଥମେ ଯଦି ଏକ୍ଜାମିନେସନ୍ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ କନସିଷ୍ଟେଣ୍ଟଲି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଆପଣ ମେଟ୍ରିକରେ ଏତିକି ପରସେଣ୍ଟ ମୁଁ ରଖିଛି, 90%, 95% ରଖିଛି ପ୍ଲସ୍ ଟୁରେ, ମୁଁ ସେଇଭଳିଆ କିଛି ଲାଭ ଦେବ ନାହିଁ ଏଠାରେ। ମୁଁ ଫାଷ୍ଟ ମୁଁ ଏତିକି, ଆପଣ ଯଦି ପ୍ଲସ୍ ଟୁରେ 90% ଆସିଛନ୍ତି, ପରସେଣ୍ଟ ରଖିକି ଆସିଛନ୍ତି, ତ ପ୍ରଥମେ ଯଦି ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ନାହିଁ କୌଣସି ପ୍ରକାର, ଆଉ ସେମିତି ବି ଜଣେ 90% ରଖିଥିଲେ ନିଶ୍ଚିତ ତାର ଫଣ୍ଡାମେଣ୍ଟାଲ କ୍ଲିୟର ଥିବ, କିନ୍ତୁ ଏଇଭଳିଆ ଏକ୍ଜାମିନେସନ୍ ସେ ପାସ୍ କରିପାରିନଥାଏ। କ'ଣ ପାଇଁ? ଯେମିତି 45% ମଧ୍ୟ ପିଲା ପାସ୍ କରିଦିଅନ୍ତି ସେଠାରେ, 35% ପିଲା ମଧ୍ୟ ଏଠାରେ ପାସ୍ କରିଦିଅନ୍ତି। କ'ଣ ପାଇଁ? ସେମାନେ ତାଙ୍କର କନସିଷ୍ଟେନ୍ସି ରଖିଦିଅନ୍ତି। ବହୁତ ବର୍ଷ ସେମାନେ ପଢ଼ି ଯାଇଛନ୍ତି ଏଇ ବିଷୟରେ, ତାଙ୍କର କନସେପ୍ଟ କ୍ଲିୟର ରହିଯାଇଛି କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ। ତେଣୁ ସେମାନେ ଶୀଘ୍ର ମଧ୍ୟ 95, 90% ପିଲାଙ୍କୁ ମଧ୍ୟ ସେମାନେ ହଟେଇକି ନିଜେ ସିଲେକ୍ସନ୍ ହୋଇଯାଆନ୍ତି। କ'ଣ ପାଇଁ? ଏଠାରେ କୌଣସି ପ୍ରକାର ପ୍ଲସ୍ ଟୁ ମାର୍କ ଆଉ ଯେଉଁ ଆମର ମେଟ୍ରିକ୍ ମାର୍କ ଏଠାରେ କୌଣସି ପ୍ରକାର ଦେଖାଯାଏ ନାହିଁ। ଆଉ ସବୁଠାରୁ ବହୁତ ମୁଖ୍ୟ ଉପାଦାନ ହେଉଛି ପଜିଟିଭ୍ ମାଇଣ୍ଡସେଟ୍। ପଜିଟିଭ୍ ମାଇଣ୍ଡସେଟ୍ ରଖନ୍ତୁ। ଯଦି ଆପଣ ପଜିଟିଭ୍ ମାଇଣ୍ଡସେଟ୍ ନ ରଖିବେ, ତେବେ ଆପଣଙ୍କ ଏକ୍ଜାମ୍ରେ କ୍ଲିୟର କରିବା ଟିକେ ସମ୍ଭାବନା କମ୍ ରହୁଛି। ପଜିଟିଭ୍ ମାଇଣ୍ଡସେଟ୍ର ଅର୍ଥ କ'ଣ? ଯେମିତି ଆପଣଙ୍କ ମନରେ ଭାବନ୍ତୁ ପଜିଟିଭ୍ ମାଇଣ୍ଡ, ସମସ୍ତେ ସବୁବେଳେ ପଜିଟିଭ୍ ରଖନ୍ତୁ। ମୋର ଆଉ ସବୁଠାରୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ପଜିଟିଭ୍ ମାଇଣ୍ଡ ପିଲାମାନଙ୍କର ଆସିନଥାଏ, ବହୁତ କମ୍ ଆସିଥାଏ। କ'ଣ ପାଇଁ? ନେଗେଟିଭ୍ ହିଁ ଆସିଯାଇଥାଏ। ଯେମିତି ଦେଖନ୍ତୁ, ବହୁତ ଗୁଡ଼ିଏ କ'ଣ ହେଇଯାଉଛି, ବର୍ତ୍ତମାନ କରପ୍ସନ୍ ହେଉଛି, 10 ଲକ୍ଷ 15 ଲକ୍ଷ ପିଲାମାନେ ଦେଇକି ଚାକିରି କରିଦେଉଛନ୍ତି, ଆଉ ମୁଁ କ'ଣ ପଢ଼ିବି, ଏଭଳିଆ ଭାବନା ଆସିଥାଏ। ଆମ ପଢ଼ିବା ସମୟରେ ଆସିଥାଏ, ମୋର ମଧ୍ୟ ଆସିଥିଲା। ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ତ କପି କରିଦେଉଛନ୍ତି ବିଭିନ୍ନ ପ୍ରକାର ଅନ୍ୟ ସୋର୍ସରୁ, ନିଜେ ନିଜେ ନ ପଢ଼ିକି ମଧ୍ୟ ସେ ପାସ୍ କରିଦେଉଛି, ମୁଁ ଏତେ ପଢ଼ିକି ପାସ୍ କରିପାରୁନାହିଁ, ଏଭଳି ଆମ ମାଇଣ୍ଡରେ ଆସିଥାଏ, ନେଗେଟିଭ୍ ଚିନ୍ତାଧାରା ଆସିଥାଏ। ଆଉ ସବୁଠୁ ବଡ଼ ହେଉଛି କରପ୍ସନ୍। ସମସ୍ତେ ତ ପାଠ ପଢ଼ୁ, ମୁଁ ଏତେ ପାଠ ପଢ଼ି କିଛି ହେଉନି, ଆଉ ଏତେ ମାର୍କ ରଖି ମଧ୍ୟ ମୋ ସିଲେକ୍ସନ୍ ହେଲାନି, ଆଉ ସମସ୍ତେ ତ କରପ୍ସନ୍ କରିକି ସିଲେକ୍ସନ୍ ହେଇଯାଉଛନ୍ତି, କିନ୍ତୁ ମୁଁ କେବେ ହେଇପାରୁନି, ଏଭଳିଆ ନେଗେଟିଭ୍ ମାଇଣ୍ଡସେଟ୍ ଆପଣ ରଖନ୍ତୁ ନାହିଁ। ନିଶ୍ଚିତ ଭାବରେ ସେଭଳିଆ ହେବ ନାହିଁ। ମୋତେ ତ ମୁଁ ଯାହା ବି ଏକ୍ଜାମ୍ କ୍ଲିୟର କରିଛି, ମୋତେ ସେଭଳିଆ କିଛି ଲାଗିନି ଯେ କୌଣସି ପ୍ରକାର ଏଭଳିଆ ହୋଇଥିଲା। ହୋଇଥାଇପାରେ, କିନ୍ତୁ ମୁଁ କହିପାରେ, ମୁଁ ତ କୌଣସି ପ୍ରକାର ଜାଣି ହିଁ ପାରିଲିନି ଯେ। ଦେଖନ୍ତୁ, ମୁଁ କ'ଣ କ'ଣ ଏକ୍ଜାମ୍ କ୍ଲିୟର କରିଥିଲି। ପ୍ରଥମେ ARI exam clear କରିଥିଲି ମୁଁ, ତାପରେ କିଛି ବର୍ଷ ARI ରହିଲି ମୁଁ, ତାପରେ ବର୍ତ୍ତମାନ ମୁଁ ଜୁନିୟର ଆସିଷ୍ଟାଣ୍ଟ ଅଛି। ଯେଉଁ PO exam, PO ଏକ୍ଜାମ୍ରେ ମୁଁ କ୍ଲିୟର କରିଥିଲି, କିନ୍ତୁ PO ହେଲିନି ମୁଁ। PO ହେବା ପାଇଁ ମୋର ଇଚ୍ଛା ହିଁ ହେଲା ନାହିଁ। କ'ଣ ପାଇଁ? ମୁଁ ବହୁତ ଜଣଙ୍କୁ ପଚାରିଲି, PO ହେଲେ ଭଲ ହେବ ନା ଜେ ହେଲେ ଭଲ ହେବ? ବହୁତ ଜଣ କହିଲେ ଜେ ଠିକ୍ ହେବ। ବହୁତ ଜଣ କହିଲେ PO ତୋ ପାଇଁ ଭଲ ହେବନି, ଯେହେତୁ ତୁ ARI ଛାଡ଼ିକି ତୁ PO ଆସି ହେବାକୁ ଚାହୁଁଛୁ, ହେବ ନାହିଁ, ତ ଜେଓଟା ଠିକ୍ ସବୁଠାରୁ ଭଲ ଜବ୍ ବୋଲି ମୋତେ ବହୁତ ଜଣ କହିଲେ। ତେଣୁ ସେ ଅନୁସାରେ ମୁଁ କହିଲି ସେଭଳିଆ ନାହିଁ, ଆଉ ମୁଁ ବହୁତ ରିସର୍ଚ୍ଚ ବି କଲି, ମୋତେ ଭଲ ହିଁ ଲାଗିଲା। ଆଉ ତା ସହିତ ଜେଟି ମଧ୍ୟ ମୁଁ କ୍ଲିୟର କରିଛି। ଜେଟି ଜୁନିୟର ଆସିଷ୍ଟାଣ୍ଟର, ସରି, junior assistant, junior teacher, Subarnapur district, ଯଦି ଆପଣ ଚାହିଁଲେ ଦେଖିପାରିବେ ପ୍ରାଇମେରୀ ଲେଭେଲର ଯେଉଁ ଲିଷ୍ଟ ଆସିଥିଲା। ଆଉ ଗୋଟେ ବଡ଼ କଥା ଯେ ମୁଁ CHSL, ଯେଉଁ CHSL, ଏସ୍ଏସ୍ସିର CHSL, MTS exam ମଧ୍ୟ ମୁଁ କ୍ଲିୟର କରିଛି, MTS exam. ତେଣୁ ମୋର 5 ବର୍ଷର ବର୍ତ୍ତମାନ ମୋର ଏକ୍ସପେରିଏନ୍ସଟା ଅଛି। 2020ରୁ ମୁଁ ଷ୍ଟାର୍ଟ କରିଦେଇଛି ମୋର, କରିଦେଇଥିଲି ମୁଁ ମୋର ଏଇ କମ୍ପିଟେଟିଭ୍ ଏକ୍ଜାମକୁ। ତେଣୁ ଏତେ ଗୁଡ଼ିଏ ମୁଁ ଏକ୍ଜାମ୍ କ୍ଲିୟର କରିଦେଇ ସାରିଛି। ବର୍ତ୍ତମାନ SSD exam ମଧ୍ୟ ମୁଁ ଦେଇଛି। SSD ଯେଉଁ SSD teacher ମୁଁ ସେଠି ମଧ୍ୟ କରିଛି। ତେଣୁ ସେଥିପାଇଁ କହୁଛି। ବର୍ତ୍ତମାନ ମୁଁ କହିବି ଯେ ମୁଁ କିପରି ମାନେ ଏଇ PO exam clear କଲି। ମୋର ଏଇଭଳିଆ ଯେଉଁ ଷ୍ଟ୍ରାଟେଜି ମୁଁ କରିବା କଥା ମୁଁ ତାହା କଲି। ପ୍ରଥମେ ମୁଁ ଜାଣିପାରୁନଥିଲି, ଏପଟ ସେପଟ ପଢ଼ୁଥିଲି। ମୋର ଫଣ୍ଡାମେଣ୍ଟାଲ କ୍ଲିୟର ଥିଲା ପୂର୍ବରୁ, ମୋର ଫଣ୍ଡାମେଣ୍ଟାଲ କ୍ଲିୟର ଥିଲା, କିନ୍ତୁ ମୁଁ ପରବର୍ତ୍ତୀ ସମୟରେ କନସିଷ୍ଟେନ୍ସି ରଖିଲି, ଫୋକସ୍ ରଖିଲି। କିନ୍ତୁ ସବୁଠୁ ବହୁତ ବଡ଼ କଥା ହେଲା ଯେ ମୁଁ ଏଇଭଳିଆ ମାନେ କୌଣସି ପ୍ରକାର ମୋତେ କିଏ ଉପଦେଶ ଦେଇନଥିଲେ। ଫାଷ୍ଟ ମୁଁ ଯେଉଁଭଳି ଭାବରେ ପଢ଼ିବା କଥା ମୁଁ ପଢ଼ି ଯାଉଥିଲି। ଦୁଇ ତିନି ଥର ମୁଁ ଫେଲ୍ ହେଲି। ପ୍ରଥମେ ମୁଁ ସେଣ୍ଟ୍ରାଲର SSC exam ମାନେ ସବୁ କ୍ଲିୟର, ମାନେ SSC ଏକ୍ଜାମ୍ର ଏକ୍ଜାମ୍ ମାନେ ଦେଉଥିଲି ମୁଁ। ସେଥିରେ ମୁଁ ତିନି ଚାରି ଥର ଫେଲ୍ ହେଇଗଲି। ମୁଁ CHSLରେ, MTS ମଧ୍ୟ ଫେଲ୍ କଲି। ତାପରେ CHSL ମୁଁ ଯେତେବେଳେ ମୋର କ୍ଲିୟର ହେଲା, ମୁଁ ଯିବା ପାଇଁ ଚାହିଁନଥିଲି। କ'ଣ ପାଇଁ? ମୋର ARI ହୋଇଯାଇଥିଲା ସେଇ ସମୟରେ। ମୁଁ ସେଇ ସମାନ ଗ୍ରେଡ୍ ପେ, ତ କାହିଁକି ମୁଁ ଯିବି ଅନ୍ୟ ଷ୍ଟେଟ୍କୁ, କାହିଁକି ଯିବି ମୁଁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଲେ ଅନ୍ୟ ଷ୍ଟେଟ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଲେ ପାଖରେ ମିଳିଥାଏ। ଯେହେତୁ ଦୁଇଟା ସମାନ ରେଗୁଲାର ପୋଷ୍ଟ, ତେଣୁ ମୁଁ କାହିଁକି ଯିବି, ସେଭଳିଆ ଭାବିଲି। ତାପରେ MTS ମଧ୍ୟ ହୋଇଥିଲା। ମୁଁ ତାପରେ ମୁଁ ସେଇଟା ମଧ୍ୟ ଯିବା ପାଇଁ ଇଚ୍ଛା କରିନଥିଲି। ତାପରେ ଯେଉଁ ଜେ ଏକ୍ଜାମ୍ ମୋର କ୍ଲିୟର ହେଲା, POରେ ହେବା ପାଇଁ ହେଲା ମଧ୍ୟ, କିନ୍ତୁ PO ମୁଁ କରିନଥିଲି। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ଆପଣ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ତେଣୁ ଏଇଭଳିଆ ମାଇଣ୍ଡ ସେଟ୍ ମୋର ତ ପଜିଟିଭ୍ ମାଇଣ୍ଡ ସେଟ୍ ସବୁବେଳେ ଥିଲା। ମୁଁ ଦିନେ ନା ଦିନେ ନିଶ୍ଚିତ ଭାବରେ ଏକ୍ଜାମ୍ କ୍ଲିୟର କରିବି, ଏଇଭଳିଆ ମୋର ଥିଲା। ଆଉ ସବୁଠୁ ବଡ଼ କଥା ଥିଲା, ମୁଁ ଏକ୍ଜାମ୍କୁ ୱେଟ୍ କରୁନଥିଲି, ମୁଁ କନସିଷ୍ଟାଣ୍ଟରେ ପଢ଼ି ଯାଉଥିଲି, ଫୋକସ୍ ରଖୁଥିଲି ମୁଁ। ତେଣୁ ଆପଣମାନେ ମଧ୍ୟ ଚାହିଁଲେ ଏଇଭଳିଆ କରିପାରିବେ ନିଶ୍ଚିତ ଭାବରେ। ବହୁତ ଜଣ କହିବେ, ତୁ କ'ଣ କହୁଛୁ, ଠିକ୍ ଭାବରେ କହିପାରୁନୁ, ତ ଭାଷା ଅଲଗା ହେଉଛି। ବହୁତ ଜଣ ଏଇଭଳିଆ ପିଲାମାନେ କଥା କୁହନ୍ତି, କିନ୍ତୁ ସେଇଟା ମୁଁ କେବେ ମୁଁ ଧ୍ୟାନ ଦେଇନଥାଏ। କାରଣ ସେ କୌଣସି ପିଲାମାନଙ୍କର ମାନେ କମେଣ୍ଟକୁ କୌଣସି ପ୍ରକାର ତ ମୁଁ ଧ୍ୟାନ ଦେଇନଥାଏ। ସେଭଳିଆ ନେଗେଟିଭ୍ ମାଇଣ୍ଡ ମୋ ମାଇଣ୍ଡକୁ ଆସିନଥାଏ। ମୋର କେବେ ଚିନ୍ତାଧାରା କୌଣସି ପ୍ରକାର ଆସିନଥାଏ ଯେ କି କ'ଣ କହିଦେଲା, ତୋ ଦ୍ୱାରା ହେବନି, ଏଭଳି ଆପଣଙ୍କ ଭାବନା ଯଦି ଆସିବ, ତେବେ ଆପଣ ମଧ୍ୟ କେବେ ବି ଏକ୍ଜାମ୍ କ୍ଲିୟର କରିପାରିବେ ନାହିଁ। ବହୁତ ଜଣ କହିବେ, ତୋ ଦ୍ୱାରା ହେବ ନାହିଁ, ତୁ ତ ଠିକ୍ସେ କଥା ବି କହିପାରୁନୁ, ତୁ ଏଇ ଗୋଟିଏ କ୍ୱେଶ୍ଚନ୍ ସଲ୍ଭ କରିପାରୁନୁ, ମୁଁ ଏତିକି କରିଦେଇଛି, ତୁ +2ରେ ଏତିକି ମାର୍କ ରଖିଛୁ, କାହିଁକି ହେବ, ଏଭଳି ଆସିବ। କିନ୍ତୁ ଆପଣ କେବେ ବି ହାରିଯାଆନ୍ତୁ ନାହିଁ। ନିଶ୍ଚିତ ଭାବରେ ପଜିଟିଭ୍ ମାଇଣ୍ଡ ସେଟ୍ ରଖନ୍ତୁ ଆଉ ନିଶ୍ଚିତ ଭାବରେ ପରିଶ୍ରମ କରିଚାଲନ୍ତୁ। ଅନ୍ୟ ପିଲାମାନଙ୍କ ଠାରୁ ଆପଣ ନିଶ୍ଚିତ ଭାବରେ ଅଧିକ ପାଠ ପଢ଼ିବାକୁ ପଡ଼ିବ। ଆଉ ଭାବନ୍ତୁ ନାହିଁ ଯେ ମୁଁ କମ୍ ପଢ଼ିଦେବି, କୌଣସି ପ୍ରକାର ଟ୍ରିକ୍ ଆପ୍ଲାଏ କରିଦେବି, ଦିନେ 2 ଦିନ ମଧ୍ୟରେ ହେଇଯିବ, ରାତାରାତି ପଢ଼ିଦେଲେ ହେଇଯିବ, ତ ଏଇଭଳି ଆପଣ ଭାବନ୍ତୁ ନାହିଁ। ଯଦି ଆପଣ ଭାବୁଛନ୍ତି କୌଣସି ଏକ୍ଜାମରେ କ୍ଲିୟର କରି ପାରୁନାହାନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିବାକୁ ପଡ଼ିବ ଯେ ଆପଣ କୌଣସି ମାନେ ସ୍ଥାନରେ ଭୁଲ କରିଛନ୍ତି, କୌଣସି ସ୍ଥାନରେ ଆପଣ ମାନେ ରହିଯାଇଛନ୍ତି, ମାନେ କୌଣସି ଟପିକ୍ ଆପଣ କ୍ଲିୟର କରିପାରିନାହାନ୍ତି। ତେଣୁ ଆପଣ ସେ ଏକ୍ଜାମରେ କ୍ଲିୟର କରିପାରିଲେ ନାହିଁ। ସେମାନେ ଯଦି ଯେହେତୁ ଅନ୍ୟ ପିଲାମାନେ ଯେମିତି କ୍ଲିୟର କରିଦେଲେ, ସେମାନେ କାହିଁକି କ୍ଲିୟର କରିପାରିଲେ? ମାନେ ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା, ସେମାନେ କିପରି ପଢ଼ିଥିଲେ, ସେ ଭାବନା ଆପଣଙ୍କ ମାଇଣ୍ଡରେ ଆସିବା କଥା, ନା କି ଆପଣଙ୍କ ନେଗେଟିଭ୍ ମାଇଣ୍ଡ, ସେ ତ ପଇସା ଦେଇଦେଲା, ଏଭଳିଆ ଭାବନା ମୁଣ୍ଡରେ ଆସିଥାଏ। ତାହା ସେଇଭଳିଆ ମାଇଣ୍ଡ ଆପଣଙ୍କୁ, ସେଇଭଳିଆ ଭାବନା ଆପଣ ମାଇଣ୍ଡରୁ ବାହାର କରନ୍ତୁ ପ୍ରଥମେ। ଠିକ୍ ଅଛି। ଦେଖନ୍ତୁ, ମୁଁ କହିଲି ପ୍ରଥମେ ତା'ର ଯେଉଁ ପୋଷ୍ଟ ମୁଁ କହିଲି, ତା'ର ସାଲାରୀ ମଧ୍ୟ କହିଲି। ନିଶ୍ଚିତ ଭାବରେ ଆପଣ ସରକାରୀ ଚାକିରି ପାଇବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ସୁଖମୟ ହେବ। ଠିକ୍ ଅଛି, ଧନ୍ୟବାଦ।